ଅଜୟ ହର ନୀଳକଣ୍ଠେଶ୍ୱର ବିଜେ ବରାହର ପୁର। କଣ୍ଡରାସିଂହ ଗ୍ରାମେ ବିଜେ କରିଆଛ ଯେ ପ୍ରଭୁ ପାର୍ବତୀ ଘେନି ଶଙ୍କର। ପାର୍ବତୀ ଖଣ୍ଡୁ ମାନିପତି ସ୍ତୁତି କଲି ଜଗତ। ଏଠୁ ଅନନ୍ତରେ ସ୍ତୁତି ମୁଁ କରୁଛି ଯେ ପ୍ରଭୁ ହରଙ୍କ ପାଦ। ପୁତ୍ରିକ ଜନ ପାଉଛନ୍ତି ପୁତ୍ର ଅନ୍ଧ ପାଉଅଛି ନେତ୍ର। ଅପଙ୍ଗ ଜନ ଶରୀର ଲଙ୍ଘୁଅଛି ଯେ ଏବେ ଜୟ ହେ ଗୌରୀ ବେତ। ଅଧମ ସନ୍ତାନ ଚଳଇଆ ନନ୍ଦନ ଚରଣେ ରଖେ ଶରଣ। ଦିଆ ସଦବୁଦ୍ଧି ଦିଆ ଦିବ୍ୟ ଜ୍ଞାନ ହେ ଆଜ୍ଞା ହୋଇଲେ ଭୁଲି ଜୀବନ। ପ୍ରଭୁ ନୀଳକଣ୍ଠ ସ୍ୱରେ ବିଜେ କରିଅଛ ପାଟ ବେକରେ, ମହାପ୍ରଭୁ ପଦ କହିବେ ଦୁଆରେ। ଗଛ ଚର ମହାପ୍ରଭୁ ନଡ଼ିଆ ଗଛ ଚର, ଅନୁକୂଳେ ଘରୁ ବାହାର, ମହାପ୍ରଭୁ ଫିଟିଛି ସିଂହ ଦୁଆର। ଗୁଡ଼ି ମଞ୍ଜି ପମ୍ପା ହେ ବରୁ ଗୁଡ଼ି ମଞ୍ଜି ପମ୍ପା, 22 ଗୁଣ୍ଠରେ ପ୍ରବେଶ ହେଲି ତେର ଭଗତେ, ସୁଦୟ କରିବ ମତେ ତେର ଭଗତେ। ଦୁଆରିଆ ଖଟ ମହାପ୍ରଭୁ ଆଗ ଦୁଆରିଆ ଖଟ, ଆସିଲା ମାତ୍ରକେ ଦର୍ଶନ କରି ମହାପ୍ରଭୁ ଚାରି ଦଣ୍ଡ ପାଟ। ଦିନେ ବନମାଳୀ ଯାଇଥିଲେ ଖେଳି କଦମ୍ବ ମୂଳରେ ହେଲେ, ବୃଷଭାନୁ ଯେ ସେଠାକୁ ଆସିଲ ଯେ ଏବେ ବେନି ନୟନେ ଦେଖିଲେ। ହସି ହସି ଆସି ରାଧା ପାଶେ ବସି କହନ୍ତି ଯଶୋଦା ବାଳ, ଖରା ବେଳେ ମାଇ ଖେଳି ଯାଇଥିଲ ଯେ ଏବେ ମୁଖରୁ ବହୁଛି ଝାଳ।
ମଦ ମାଂସକୁ ଭଜିଲି। ହାଡ଼ି କୂଳେ ଜନ୍ମ ହେଲି, ମଦ ମାଂସକୁ ଭଜିଲି। ମାଂସ ଭୋଜନ କରିଥାଇ ପୁଣ,
ମାଂସ ଭୋଜନ କରିଥାଇ ପୁଣ,
ମଙ୍ଗଳା ମାତାକୁ ପୂଜିକି
ରାସ୍ତା ଛାଡ଼ି ଦିଅ।
ଗାଁ ଦାଣ୍ଡ ଝାଡୁ ଚଲାଇ, ଭାତ ପେଜ ମାଗିଣ ଖାଇ। ଗାଁ ଦାଣ୍ଡ ଝାଡୁ ଚଲାଇ, ଭାତ ପେଜ ମାଗିଣ ଖାଇ। ସାହୁ ସାଆନ୍ତଙ୍କ କଥା ମାନି କରି,
ସାହୁ ସାଆନ୍ତଙ୍କ କଥା ମାନି କରି,
ପରିବାର ଧରି ଚଳୁଛି
ସାନ୍ତେ, ରାସ୍ତା ଛାଡ଼ି ଦିଅ।
ଆମ ହାଡ଼ି ଜାତି ଚଣ୍ଡାଳ,
ମଦ ମାଂସ ସୁରା ପ୍ରବଳ।
ଆମ ହାଡ଼ି ଜାତି ଚଣ୍ଡାଳ, ମଦ ମାଂସ ସୁରା ପ୍ରବଳ। ଗୋମାଂସ ଭୋଜନ କରିଥାଇ ପୁଣ,
ଗୋମାଂସ ଭୋଜନ କରିଥାଇ ପୁଣ,
ଆମ ହାଡ଼ି ଜାତି
କୂଳେ ସମସ୍ତେ, ରାସ୍ତା ଛାଡ଼ି ଦିଅ।
ନମସ୍କାର ନମସ୍କାର ସାନ୍ତେ, ମୋ ଦୋଷ ନ ଧର। ନମସ୍କାର ନମସ୍କାର ସାନ୍ତେ, ମୋ ଦୋଷ ନ ଧର। କରେ ନମସ୍କାର ଶଙ୍କର ପାଦର,
କରେ ନମସ୍କାର ଶଙ୍କର ପାଦର,
ଯାଇ ନରତମ ଲେଖାଇ
ସତେ, ରାସ୍ତା ଛାଡ଼ି ଦିଅ।
ଓ ସାନ୍ତେ।
ଆରେ ପଙ୍କଜ।
ଆଜ୍ଞା।
କଣ ବେଶୀ ପିଇ ଦେଇଛୁ ବୋଧେ?
ହଁ ସାନ୍ତେ, ଅଳ୍ପ ଟିକେ ମାରିଛି ଆଉ।
କଣ ରୂପ ରଙ୍ଗ ପୁରା ଚେଞ୍ଜ, ପୁରା ଚକ ଚକ ଖାଲି।
ସାନ୍ତେ।
ହଁ।
ପୁରା ଅଛି, ଚାକିରି କରୁଛି।
ଆରେ କୋଉଠି ଚାକିରି କରିଛୁ?
ସାନ୍ତେ, କଲିକତାରେ କରୁଛି।
କଲିକତାରେ ଚାକିରି କରୁଛୁ?
ଆଜ୍ଞା।
ଦରମା କେତେ ପାଉଛୁ?
ସାନ୍ତେ, 50,000।
50,000?
ଆଜ୍ଞା, ଆମ ହଁ।
ଚାକିରି ସେଇଆ। ଆଜ୍ଞା।
ଆରେ, ତୋ ପାଖରେ ମୋର ଗୋଟେ କାମ ଥିଲା।
ଏ ସାନ୍ତେ।
ହଁ।
ପ୍ରଥମେ କହନ୍ତୁ, ଆପଣ କିଏ ସେ?
ଆରେ, ମୁଁ ଏ ଗାଁର ସର୍ବରାକାର।
ଦେଖି ଦେଖି ସାନ୍ତେ।
କଣ ଦେଖିବୁ?
ମୁଁ ଭାବିଲି ଆପଣଙ୍କ ଶରଡ଼ାଟା ବାହାରି ପଡିଛି ସାନ୍ତେ।
ଆରେ, ମୋ ସ୍ୱରଟା କାଇଁ ବାହାରି ପଡ଼ିବ?
ଆ ସାନ୍ତେ।
ହଁ।
ଆପଣ ତ ସେଇ କଥା କହିଲେ।
ଆରେ, ମୁଁ ଏ ଗାଁର ମୁଖ୍ୟ ଲୋକ।
ହଜୁର ହଜୁର ସାନ୍ତେ।
ଉଠି ପଡେ, ଉଠି ପଡେ ବାପା, ପଡିଯିବୁ। ପଙ୍କଜ।
ଆଜ୍ଞା।
ଆରେ, ତୋ ପାଖରେ ମୋର ଗୋଟେ କାମ ଥିଲା, କରିବୁ କି ନାହିଁ କହିଲୁ?
କହନ୍ତୁ ଆଜ୍ଞା।
ରାସ୍ତା ପରିଷ୍କାର କଲେ ଠାକୁର ନୀଳକଣ୍ଠେଶ୍ୱର ବିଜେ କରିବେ। ହଁ।
ମୁଁ ଏଇନା ପରା ରିସେଟ କରିକି ଆସିଲି।
ମାନେ ରାସ୍ତା ପରିଷ୍କାର କରିଛୁ?
ଆ ପରିସ୍ରା କଥା କହୁଛନ୍ତି ତ?
ଆରେ ବଦମାସ, ତୁ ଜାଣିପାରୁନୁ, ପରିଷ୍କାର ମାନେ ନିଟ୍ ଆଣ୍ଡ କ୍ଲିନ୍।
ଆ ସାନ୍ତେ।
ହଁ।
ମୁଁ ଏଇ କାମ କଲା ଭଳିଆ ଆପଣଙ୍କୁ ଲାଗୁଛି?
ଆରେ, ଆମ ସେବା ପାଣି କେମିତି ଚାଲିବ?
ଆ ସାନ୍ତେ, ମୋ ଭୁଲ ଭାଲ କରିବ ନା ଆଉ।
ତୋ ଘରବାଦି କରିବ?
ଆଜ୍ଞା।
ଆଉ ତାହେଲେ ଡାକ ତୋ ଘରବାଦି।
ସାନ୍ତେ।
ହଁ।
6 ମାସ ହେଲା କୁଲି କୁଟାରେ ଥିଲି।
ହଁ।
ଟଙ୍କାଟିଏ ଦେଇନି।
ନାଇଁ।
ଯଦି ମୁଁ ଏଇନେ ଡାକିବି ନା, ମୋ ପଛପଟ ନାଲି ପକେଇଦେବେ।
ଆଗ ପଟଟା ପୁରା ଟୋଟାଲ ଛାଡ଼ିଦେବେ।
ସାନ୍ତେ, ଆଗ ପଟ ଅମୂଲ୍ୟ ସମ୍ପଦ, ଛାଡ଼ିଦେବେ।
ସତରେ?
ଆଜ୍ଞା। ଆପଣ ଟିକେ ଡାକି ଦିଅନ୍ତୁ।
ତାହେଲେ କେମିତି? ମୁଁ ଡାକିବି?
ଆଜ୍ଞା।
ଆରେ, ପଛରେ କିଛି ଅସୁବିଧା ହବନି?
କିଛି ଆଜ୍ଞା ଅସୁବିଧା ନାହିଁ, ଆପଣ ଡାକନ୍ତୁ।
ସବୁ ତୁ ବୁଝିବୁ?
ଆଜ୍ଞା।
ତାହେଲେ ଡାକିଲି।
ଆଜ୍ଞା।
ଆରେ, ନାଁଟା ତ ମୁଁ ଜାଣିନି, ନାଁଟା କଣ?
ସାନ୍ତେ।
ହଁ।
ଭଲ କଥା ଗୋଟେ କହିଲେ, ହଜିଗଲା ପଡିଗଲା।
ଆରେ, କଣ ହଜିଗଲା ପଡିଗଲା ପଙ୍କଜ?
ସାନ୍ତେ।
ହଁ।
ତାଙ୍କ ନାଁଟା ଲେଖିକି ରଖିଥିଲି।
ହଁ।
ମନ ପଇଲା ସାନ୍ତେ।
କହ।
ଜଣଙ୍କ ନାଁ ମଲ୍ଲି। ଆଉ ଜଣଙ୍କ ନାଁ ଗିଏ ଗିଏ ଗିଏ।
ଜଣଙ୍କ ନାଁ ମଲ୍ଲି?
ଆଜ୍ଞା।
ଆଉ ତୋର ଗେରେ କାଇଁ ଲାଗୁଛି? ତ କ୍ଲିୟର ବଢିଆ କଥା ହଉଥିଲୁ ମୋ ସାଙ୍ଗରେ।
ସାନ୍ତେ।
ହଁ।
ଏ ଗେ ଅକ୍ଷରଟା ଲାଗୁଛି ଆଜ୍ଞା ସବୁ।
କେବଳ ଗେ?
ଆଜ୍ଞା।
ହଁ, ହଉ, ତାହେଲେ ମୁଁ ଡାକିଲି।
ଆଜ୍ଞା।
ଆଲୋ ଝିଅ ମଲ୍ଲି, ଏ ଝିଅ ଗେଲି, କଣ ଲାଗିଲେ ବସି ପକେଇ ପଡ ମା।
ନାଇଁ ସାନ୍ତେ।
ଆଉ?
ଆପଣଙ୍କର ହେଲା।
କଣ ପାଇଁ?
ସାନ୍ତେ, ଏଡ ବଡ ଗାଁ, ଏଡ ବଡ ମାସ ଭିତରେ ମୋ ଭାରିଜା ନା ଆପଣ ନାଁ ଧରି ଡାକିଦେଲେ, କେଡେ ବଡ କରିଦେଲେ ସାନ୍ତେ।
ଆରେ, ତୁ ପରା କହିଲୁ ଡାକିବାକୁ।
ମୁଁ ଯଦି ଆପଣଙ୍କୁ କହିଲି, ମୁଁ ଏମିତି ଯଦି କହିଥାନ୍ତି କୁହରେ ପଡିବାକୁ, ଆପଣ କଣ ପଡିଥାନ୍ତେ?
ଆରେ, ତୋ ସାଙ୍ଗରେ କଥା ହବା ଯାହା।
ନାଇଁ ସାନ୍ତେ, ଆପଣଙ୍କ ଭଳିଆ ଭଦ୍ରଲୋକ ଦିନ ବେଳେ ଛୁଆଁ ଛୁଆଁ, ରାତି ହେଲେ ସାନ୍ତେ ଆପଣ ବୁଢାକୁ ଛେପ ବି ରଖେଇଦେବେ।
ଦେଖୁଥିବୁ ତୁ।
ଆପଣ ବସନ୍ତୁ, ମୋ ସ୍ତ୍ରୀ ମାନଙ୍କୁ ମୁଁ ଡାକୁଛି।
ଡାକ ଡାକ।
ମୋର ଆସନା କରି
ହୀରା ପସରା, ମୋର ଆସନା ଧରି ହୀରା।
ପ୍ରେମ ଏ ସଭା ମଧ୍ୟେ
ପଡ଼ିଛି, ଏ ସଭା ମଧ୍ୟେ ପଡ଼ିଛି ତତେ ଡାକରା, ମୋର ଆସନା ଧରି ହୀରା।
ଦାଣ୍ଡ ସଫା
କରିବ ଠାକୁର ବିଜେ ହେବ, ହେ ଠାକୁର ବିଜେ ହେବ।
ଝାଡୁ ଧରି ଆସ
ଫେରି ମୋ, ଝାଡୁ ଧରି ଆସ ଫେରି ମୋ, ମାଣିକ ହୀରା, ମୋର ଆସନା ଧରି ହୀରା।
ସାନ୍ତେ, ମୁଁ ଡାକି ଦେଇଛି।
ହଁ।
ଆପଣ 5 ମିନିଟ ୱେଟ୍ କରନ୍ତୁ, ଆସୁଥିବେ ଆଉ।
ହଁ, ତୁ ଏଇଠି ଥା, ତୁ ଯାଇନଥା।
ସାନ୍ତେ।
ହଁ।
ମୁଁ ଏଇ ଛକଠୁ ଟିକେ ଆଉଛି ଆଜ୍ଞା।
ଛକରୁ ଆସିବୁ?
ଆଜ୍ଞା।
କାଇଁ?
ନାଇଣ୍ଟି ମାରିକି ଆସିବି ସାନ୍ତେ।
ଆରେ, କେତେ ପିଇବୁ, ମରିଯିବୁ ରେ ଅଳ୍ପକେ।
ସାନ୍ତେ, ନ ପକେଇଲେ ଟିକେ ହଉନି ସାନ୍ତେ।
ତମ ଜାତି ତ ସେଇଆ, ଆଉ କଣ କହିବି ତତେ?
ହଉ।
ଯା।
ଥିଲେ ମାରିଥାନ୍ତି ପହରା ଦିଏ, ମଉସା ଗୋ ରାତି ଅଧେ ଡାକିଲା କିଏ? ବିଭାଘର ମଉସା ମୋ 12 ବରଷ, ସାତ ମଙ୍ଗଳାରୁ ଛାଡ଼ି ଗଲେ ବିଦେଶ। ବିଭାଘର ମଉସା ମୋ 12 ବରଷ, ସାତ ମଙ୍ଗଳାରୁ ଛାଡ଼ି ଗଲେ ବିଦେଶ। ଘରେ ମୋର ଯବାନୀ ଭୂତ ପ୍ରେତରେ ମଲି, ଘରେ ମୋର ଯବାନୀ ଭୂତ ପ୍ରେତରେ ମଲି। ଚିଠି ପତର ଖଣ୍ଡିଏ ନଦେଲା କିଏ, ମଉସା ଗୋ ରାତି ଅଧେ ଡାକିଲା କିଏ? ସଜ ଫୁଟା ମଲି ମୁଁ ପଦୁଆ ପତର, ବାସେ ନାହିଁ ମୋ ଝୁଣ୍ଟିଆ କଲା କହର। ସଜ ଫୁଟା ମଲି ମୁଁ ପଦୁଆ ପତର, ବାସେ ନାହିଁ ମୋ ଝୁଣ୍ଟିଆ କଲା କହର। ଏଡ଼େ ଭାଡୁଆ ଚୋର ଘର ଭଙ୍ଗା କୁକୁର, ଏଡ଼େ ଭାଡୁଆ ଚୋର ଘର ଭଙ୍ଗା କୁକୁର। ଏକ ନମ୍ବର ଝିଅ ମୁଁ ଜାଣେ ନା କିଏ, ମଉସା ଗୋ ରାତି ଅଧେ ଡାକିଲା କିଏ? ଘରେ ଅଛି ମଉସା ମୋ ମଦୁଆ ଶ୍ୱଶୁର, ସାତ ଖଣ୍ଡ ଗାଁରେ ଚାକିରି ତାଙ୍କର। ଘରେ ଅଛି ମଉସା ମୋ ମଦୁଆ ଶ୍ୱଶୁର, ସାତ ଖଣ୍ଡ ଗାଁରେ ଚାକିରି ତାଙ୍କର। ଘରେ ଶାଶୁ ଜଞ୍ଜାଳି ନୀତି ଦିଅଇ ଗାଳି, ଘରେ ଶାଶୁ ଜଞ୍ଜାଳି ନୀତି ଦିଅଇ ଗାଳି। ନଣନ୍ଦ ଲାଞ୍ଛନା ଆଉ ସହିବ କିଏ, ମଉସା ଗୋ ରାତି ଅଧେ ଡାକିଲା କିଏ? କାହିଁକି ସାନ୍ତେ ମତେ ପଡ଼େ ଡାକରା, ଘରେ ପକେଇ ଆସିଛି ଛାଡୁ ପହରା। କାହିଁକି ସାନ୍ତେ ମତେ ପଡ଼େ ଡାକରା, ଘରେ ପକେଇ ଆସିଛି ଛାଡୁ ପହରା। ଏ ଜନ ସମାଜରେ ଲାଜେ ସରମେ ମରେ, ଏ ଜନ ସମାଜରେ ଲାଜେ ସରମେ ମରେ। ହାତେ ଓଢ଼ଣା ଦେଇ ମୁଁ ଦାଣ୍ଡରେ ଯାଏ, ମଉସା ଗୋ ରାତି ଅଧେ ଡାକିଲା କିଏ? ହ୍ୟାଲୋ, ଏତେ ରାତିରେ କିଏ ଡାକୁଥିଲା ମ?
ଚାଲୁ ଚାଲୁ ଦେଖିବା କିଏ।
ଦେଖିବା କିଏ ଦେଖିବା, ଚାଲୁଛି।
ଚାଲୁ।
ହେଲେ ବଡ ମଉସା ଲୋ, ମଉସା ଟିକେ ଦୁଆରେ ଥିଲା ମଉସା।
ଆସିଲା କି ନାଇଁ ତାହେଲେ ଝିଅ?
ଏତେ ରାତିରେ କଣ ପାଇଁ ଡାକୁଥିଲ ମ?
ଆଲୋ ଝିଅ, ମୁଁ ଡାକୁନଥିଲି ମ, ତୋ ସ୍ୱାମୀ ଆସିଛି ବିଦେଶରୁ, ସେଇ ହଁ।
ବାରିଖିଆ ଆଇଛି? ବାରିଖିଆ 6 ମାସ ହେଲା ଯାଇଥିଲା ଯେ ଗୋଟେ ଟଙ୍କା ଦେଇନି, ବାରିଖିଆ ଆଇଛି।
ତମରି କଥା ଖାଲି ଚୋରି ହଉଛି, କୁଆଡେ ଗଲେ କୁଆଡେ ଗଲେ।
ଚାଲୁ ଉଠି ଲୋ ଗଲି ଦେଖିବା।
ଚାଲୁ ଚାଲୁ।
ଏ ପଙ୍କଜ, ଆରେ କବାଟ ଦେଇକି ମାଇକୁ ଟିକେ ବାଡ଼େଇ ଲଗେଇରେ।
ସାନ୍ତେ।
ହଁ।
ନାଇଁ ଗୋ, ଏଡ ବଡ କଥା କରିବେ କି?
ଏମିତି କଣ ସାଉଣ୍ଡ ଆସିଲା?
ସାନ୍ତେ।
ହଁ।
ଆପଣ ତ ଜାଣିଥିବେ 6 ମାସ ହେଲା ନଥିଲି।
ହଁ।
ସେ ଘର ଭଲା ଲୋକ ଭାରି
ହଁ।
ନାକେ ଟିକେ ସବୁ ଝଡାଝଡି ହଉଥିଲା।
ଆଉ ତାକେ ଝାଡୁ ଝାଡୁ କୁତିକି ପିଟି ଦେଇଥିବୁ ତାକୁ ପାରୁଟି।
ନାଇଁ ସାନ୍ତେ।
ଆରେ, ତମର ଆସିଲେ ତ?
ସାନ୍ତେ।
ହଁ।
ଆପଣଙ୍କ ଆଖିଟା ବୋଧେ ଫୁଟି ଯାଇଛି ଆଉ।
ମୋ ଆଖି କାଇଁ ଫୁଟିବ କିରେ?
ସାନ୍ତେ, ଆପଣଙ୍କ ସାମ୍ନାରେ ପରା ଛିଡା ହେଇଛନ୍ତି।
କେମିତି କହିଲୁ?
6 ଫୁଟ ଉଞ୍ଚା, 3 ଫୁଟ ଗଲେ। ଆଜ୍ଞା।
କାଇଁ, ମୁଁ ଦେଖିପାରୁନି, ଆଣିଦିଅ ସାମ୍ନାକୁ ମୋର ଟିକେ।
ଆପଣ ଦେଖିବେ?
ହଁ।
ହଁ, ହଉ, କୋଉଟାକୁ ଦେଖିବେ ସାନ୍ତେ?
ତୁ ଯୋଉଟାକୁ ଦେଖେଇ ପାରିବୁ।
ହଁ, ହଉ। ହେଲେ ମଲ୍ଲି, ତୋର ବଡ ସାନ୍ତେ ଦେଖିବେ ବୋଲି କହୁଛନ୍ତି।
ଆରେ ବାସ, ମୁଁ ଏଇଆ କହିଲି।
ଆଉ ଦେଖିବେ ତ। ହଉ, ଦେଖ ଦେଖ।
ହଁ।
ଦେଖିଲେ?
ଆରେ, କୋଉ ଫଟୋ ଆଣିକି ଦେଖଉଛୁ?
ହଲୋ ସାଲି ମାଇକିନା, କୋଉ ପଟେ ଥିଲା ଦେଖାଉଛୁ?
ଆରେ ବାଡ଼ିଖିଆ, ତୁ ତ ଯୋଉ ପଟେ ଦେଖେଇଲୁ ସିଏ ସେଇ ପଟେ ଦେଖିଲେ ମତେ।
ଏ ପଙ୍କଜ।
ସାନ୍ତେ।
ଆସୁ ଆସୁ କି ଆଦର କିରେ ତୋର ତ କଲେ?
ଇଏ ସବୁ ସ୍ନେହରେ କରୁଛନ୍ତି ଆଜ୍ଞା।
ସ୍ନେହ, ଭଲ ପାଇବା ନା?
ହଁ, ଇଏ ଭଲ ପାଇବା।
ସେଟା ହୃଦୟରୁ ଏମିତି ଅଛି ତାଙ୍କର।
ଆଜ୍ଞା।
ଆରେ, ମୁଁ ଯାହା କହିଥିଲି ତୋର ମନ ଅଛି ତ?
କଣ କହିଥିଲେ କହୁନାହାନ୍ତି?
ତୁ ତ ମଦ ପିଇକି ଆସିଥିବୁ, ସବୁ ଭୁଲି ଯାଇଥିବୁ ନା କଣ?
ଆଉ କଣ କହିଦଉନାହାନ୍ତି ଏବେ?
ଆରେ, ରାସ୍ତା ପରିଷ୍କାର କଲେ ଠାକୁର ନୀଳକଣ୍ଠେଶ୍ୱର ବିଜେ କରିବେ।
ହଁ, ହଉ, ମୁଁ ସେମାନଙ୍କୁ କହୁଛି ଆଉ। ହ୍ୟାଲୋ ମଲ୍ଲିକାଲି, ହ୍ୟାଲୋ, ସାନ୍ତଙ୍କ ଅର୍ଡର ଅଛି, ରାସ୍ତା ପରିଷ୍କାର କଲେ ନୀଳକଣ୍ଠେଶ୍ୱର ବିଜେ କରିବେ।
କଣ ହେଲା ବାଡ଼ିଖିଆ? 6 ମାସ ହେଲା ଯାଇଥିଲୁ, ଯୋଉଟା ଟଙ୍କା ଦେଇନୁ, ଆମେ ରାସ୍ତା ସଫା କରିବୁ ଆମେ ବାଡ଼ିଖିଆ କହ।
ହ୍ୟାଲୋ, ମୁଁ ତ ଦେଇନି। ଏ ମଙ୍ଗଳସୂତ୍ର, ଶାଢୀ କିଏ ସବୁ ଦେଲା କିଲୋ ତତେ?
ଏଇ କୁମାର ଭାଇ ପୁରା।
ଭାଇ ଆଉ ଦେଇଥିଲ ତମେ? ହଁ, ହଉ, ତମେ ଚାଲ ଗାଁ ତମ ହାଡ଼। ହଁ, ହଉ, ରାସ୍ତା ସଜରେ ପରିଷ୍କାର କରିଦିଅ।
ଆମେ ଯାହା ପଚାରିବୁ କହିଲେ ତାହେଲେ ଯାଇକି ରାସ୍ତା ସଫା କରିବୁ, ନହେଲେ ନାଇଁ କରିବୁନି।
କରିବନି?
ନାଇଁ।
ତାହେଲେ ପ୍ରଶ୍ନ ପଚାରିବ, ତା ଉତ୍ତର ଦେଲେ ତମେ କରିବ।
ହଁ।
ହଁ, ହଉ, ପଚାର ପଚାର।
ଶୁଣ ହେ ପରମେଶ୍ୱର, ଶୁଣ ହେ ପରମେଶ୍ୱର, ତୁମେ ଯେବେ ଅଟ ହାରି କୁମର, କୁହ ସଭାର, କୁହ ସଭାର, ମନେ ସନ୍ଦେହ ହେଉଛି ମୋର, କୁହ ସଭାର।
ହେଲେ ତମ ସ୍ୱାମୀକି ଚିହ୍ନି ପାରୁନ ଆଉ।
ଚିହ୍ନି।
ନାଇଁ, ଏଇ ସବୁ କୁମର ଭାଇର ପାଲା। ହଁ, ହଉ। ହଲୋ ବ୍ରହ୍ମ କମଳିଲୁ ଜାତ ଲୋ, ବ୍ରହ୍ମ କମଳିଲୁ ଜାତ, ଅପନା ବନି ହରି ତାତ, କହୁଛି ସତ, କହୁଛି ସତ, ବସି ଶୁଣିବେ ସଭା ପଣ୍ଡିତ, କହୁଛି ସତ। ତମେ ତ ପଚାରିଲ, ମୁଁ କହିଲି। ମୁଁ ତାହେଲେ ପଚାରିବି, ତମେ କହିପାରିବ ଟି?
ତମେ କହୁନ।
ନହେଲେ ସାନି ମାଇକିନା ଅଣ୍ଟା ଭାଙ୍ଗିଦେବି।
ଦେଖିବା କିଏ ଗାର ଭାଙ୍ଗୁଛି ଆଉ।
ହଁ, ହଉ। ଆଲୋ, କିଏ ଦେଇଛି ଚୁମ୍ବନ ଲୋ, କିଏ ଦେଇଛି ଚୁମ୍ବନ? ଫୁଟି ଦିଶୁଅଛି ଅଙ୍ଗ ଯୌବନ, ନାରୀ ରତନ, ନାରୀ ରତନ, ଗାଲେ ରହିଛି କାହାର ଚିହ୍ନ, ନାରୀ ରତନ।
ଆରେ କଥା କୁହ ବଡ ବଡରେ, କଥା କୁହ
କାଲି ମାଇକିନା ତମେ ତ ବାଡେଇ ବାଡେଇ ମୋ ଅଣ୍ଟା ନଚେଇ ସାରିଲଣି।
ଆରେ ପଙ୍କଜ,
ପୁରା ଫଟେଇ ଦଉଛି ବାଡେଇକି।
ସାନ୍ତେ।
ଏଇ ଲୀଳା ଲାଗିଥବ ନା ରାସ୍ତା ପରିଷ୍କାର କରିବ?
ନାଇଁ ସାନ୍ତେ, ତାଙ୍କ ଅଣ୍ଟା ଯଦି ନ ଭାଙ୍ଗିଛି ତାହେଲେ ମୋ ନାଁ ପଙ୍କଜ ହାଡି ନୁହଁ।
ହଁ।
ଦେଖିବା କିଏ କାହାର ଭାଙ୍ଗୁଛି ଆଉ।
ଅଲୋ ରାଣ୍ଡି ଝିଅ ବାପ ଭଣ୍ଡିଲୋ, ରାଣ୍ଡି ଝିଅ ବାପ ଭଣ୍ଡି, ଆଉ ଟଙ୍କା ନେଇ ମତେ କରିଲା ନାଣ୍ଡି। ତୋ ବାପ ପେଟୁ, ତୋ ଭାଇ ପେଟୁ, ମୋର କରରେ ଅଇଁଠା ଚାଟୁ, ତୋ ବାପ ପେଟୁ।
ହ୍ୟାଲୋ, ଏ ଗଲି ଇଏ ଆମ ବାପା ମା ନା ଖୋଳିଲେ ଆମେ କଣ ଛାଡ଼ିଦବା ନା କଣ? ଆରେ ବାପ ତ ବିକେ ପତରରେ, ବାପ ତ ବିକେ ପତର, ବେଶା ବୁଦ୍ଧି କରଇ ମା ତୋର। ଆରେ କୁକୁର, ଆରେ କୁକୁର, ପଛେ ପଛେ ବୁଲୁଥାଉ ମୋର। ଆରେ କୁକୁର।
ସାନ୍ତେ, ଆଉ ଲୋଡ ନେଇ ହବନି ସାନ୍ତେ।
ମୁଁ ତ ତତେ ସେତିକି ବେଳୁ କହୁଛି, ଏମିତି ଦୁର୍ବଳରୁ ତୁ ପେନ୍ଦି ହଉଛୁ।
ନାଇଁ ସାନ୍ତେ, ଭାଗ ବଳେଇଲା ଆଉ।
ଯାହା ଯେମିତି କରେ, ତୁ ଆଗ ରାସ୍ତା ପରିଷ୍କାର କରେ।
ଦି ଜଣ ଲୋକକୁ ହଁ ବାଡେଇ ବାଡେଇ ନଚେଇ ସାଇଲେ।
ହଁ।
ଆଉ ଗୋଡ ହାତ ଧରି ମୁଣ୍ଡିଆ ମାରିବାକୁ ପଡିବ, ନହେଲେ କଣ କରିବେ ସାଲି ମାଇକିନେ।
ହଁ ପରା।
ହଲେ ମାଲିକାଲି, ଯାହା ହେଲାଇ ହେଲାଇ, ତମ ଗୋଡ ହାତ ଧରିକି ମୁଣ୍ଡିଆ ମାରୁଛି, ରାସ୍ତା ଟିକେ ପରିଷ୍କାର କରିଦିଅ।
ଆମକୁ ବୁଲେଇବାକୁ ନେଲେ ଯାଇକି ରାସ୍ତା ସଫା କରିବୁ, ନହେଲେ କରିବୁନି।
ବୁଲିବାକୁ ନେଲେ କରିବ।
ଆରେ ବାଳିକା, 6 ମାସ ହେଲା ଯାଇଥିଲୁ, ଆମକୁ ବୁଲେଇବାକୁ ନେଇଛୁ?
ହଁ ହଉ, ତାହେଲେ ତମେ ଯିବ ଆଉ। ସତ କହୁଛ ଟି?
ହଁ, ସତରେ।
ଆଲୋ କଲିକତା ତତେ ବୁଲେଇ ନେବି, ବୁଲି ଦେଖିବୁ, ହାଉଡ଼ା ପୋଲକୁ ଦେଖିଲେ ଗୋରି ଚମକି ଯିବୁ। ଆଲୋ ପାତାଳ ଟ୍ରେନ ବସାଇ ଦେବି ମୋ ପ୍ରାଣ ସହି, କଲିକତା ରସଗୋଲାକୁ ଖାଇ ହୋଇବୁ ବାଇ। ହଉ, ତମେ ତ ବୁଲିବାକୁ ଗଲ, ରାସ୍ତା ଟିକେ ପରିଷ୍କାର କରିଦିଅ।
ହଁ, ମୁଁ ରାସ୍ତା ସଫା କରୁଛି, ତମେ ଯା ବଡ ସାଆନ୍ତଠୁ ପାଉଣାଟା ଧରିକି ଆସିବ ଆଉ।
ହଁ, ହଉ, ଚାଲ ଗଲି ବଡ ସାଆନ୍ତ ପାଖକୁ। ସେଇଠି ବସି ହିନ୍ଦୀ ଗଲ।
ଦେଖ ହାଡ଼ି ଆଣି ଦାଣ୍ଡ ଝାଡୁ କରୁଛି, ଦେଖ ହାଡ଼ି ଆଣି ଦାଣ୍ଡ। ଗୋବର ପାଣି ଭୂତ, ଗୋବର ପାଣି ଭୂତ ପକାଉଅଛି, ଦେଖ ହାଡ଼ି ଆଣି ଦାଣ୍ଡ।
ସାନ୍ତେ, ରାସ୍ତା ପରିଷ୍କାର ହେଇଯାଇଛି।
ଆରେ ଏଥର ଡେଙ୍ଗୁରାଟା ଦେଇଦେ।
ସାନ୍ତେ, ତମ କଥା ପଛରେ ବୁଝୁଛି, ଏମାନଙ୍କୁ ଆଗେ ଛାଡି ଦଉଛି।
ହଁ। ହଁ, ହଉ।
ହଉ ମାଲିକାଲି, ତମେ ଚାଲ, ମୁଁ ଡେଙ୍ଗୁରା ଦେଇକି ଯାଉଛି।
ହଁ, ଆମେ ଯାଉଛୁ, ତମେ ଆସିବ।
ହଁ।
ବାଏ।
ଚାଲ ଯା।
ଆରେ ପଙ୍କଜ, ଇଏ କଣ?
ଇଏ ଆମର ଅଛି ନା ଆଉ ମାନ୍ୟ ଧର୍ମ ଆଉ।
କଣ କହିଲୁ? ମାନେ ଧର୍ମ ମୁଁ ବୁଝିପାରିଲି।
କାଳେ ଆଖିଆର ଦୃଷ୍ଟି ଫୃଷ୍ଟି ତାଙ୍କ ସ୍ୱାମୀକି କରିଦେଇଥିବେ।
ତତେ କିଏ ଦୃଷ୍ଟି କରିବ କି?
ସାନ୍ତେ, ମୋ ଫିଜିକାଲ ଫିଟନେସ୍ ଆପଣଙ୍କୁ ଭଲ ଲାଗୁନି?
ହଁ, ପଚାରୁଛୁ, ତୁ ସଲମାନ ଖାନକୁ ଟପିଯିବୁ।
ଆଜ୍ଞା।
ଆରେ ଡେଙ୍ଗୁରା ଦିଏ।
ଆଉ କଣ ଦେବୀ ସାନ୍ତେ, ମନ ପଡୁନି।
ଆରେ କଣ ଚାକିରି ପିତା ଲାଗେ ନାହିଁ?
ହଁ, ମନ ପଇଲା ଆଉ। ହଁ, ହଉ, ଯାଉ ଯାଉଛି।
ଦିଏ।
ଶୁଣ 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 ହୋ, ଠିକ କରିଦଉଛି ଆଉ।
ହଉ ହଉ।
କାଠ ବାଉଁଶ ମାଛ ମାଂସ କେହି ଖାଇବେ ନାହିଁ ହୋ। ବର୍ତ୍ତମାନ ହର ପାର୍ବତୀ ବିରାଜମାନ କରୁଛନ୍ତି, ନିରବତା ରକ୍ଷା କରି ଯାତ୍ରାକୁ ଉପଭୋଗ କରନ୍ତୁ। ଆସୁଛି, ଗୁଡ ନାଇଟ୍ ସାଙ୍ଗେ।
ଜୟ ନୀଳକଣ୍ଠ ପ୍ରଭୁ ଦେବ ତ୍ରିଲୋଚନ। ଶିରେ ଗୟସ କୁସୁମ ଦିଶେ ଶୋଭାବନ ଉମା ରମଣ ହେ। କଣ୍ଡରାସିଂହ ଗ୍ରାମରେ କାମନା ମନ୍ଦିରେ। ଚୈତ୍ର ମାସରେ ବିଜେ ଶ୍ରୀପାଟବେ ତରେ ଉମା ରମଣ ହେ।
ତଳେ